ବ୍ଲଗ୍କୁ ମୋର ସ୍ୱାଗତ। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ, ମୁଁ କୁଆଡ଼େ ଆସିଛି। ଇଆଡ଼େ ବି ଦିନେ ବି ଆସିନଥିଲି। ବୋଉଙ୍କ ସାଙ୍ଗରେ ଆସିଛି। ବୋଉ ଆଉ ପୁଅ ଦେଖନ୍ତୁ ଆଗରେ ଯାଉଛନ୍ତି। ଏଠି ଗଡ଼ିଆ ଶୁଖିନି, ଏଠି ମାଛ ଧରିବେ, କିନ୍ତୁ ଗଡ଼ିଆ ଏପର୍ଯ୍ୟନ୍ତ ଦିନ ଆସି 4ଟା ହେଇଗଲାଣି, ଶୁଖିନି ଏପର୍ଯ୍ୟନ୍ତ। କ'ଣ ମାଛ ଧରିବେ? ଦେଖନ୍ତୁ ଏ ଜାଗା ସବୁ। ଦେଖନ୍ତୁ ପାହାଡ଼ କତିରେ। ଦେଖନ୍ତୁ, ଦେଖନ୍ତୁ ପାଣି ଆହୁରି କେତେ ଅଛି। ଆହୁରି ଜଙ୍ଘେ ଖଣ୍ଡ ପାଣି ଅଛି। ଦେଖନ୍ତୁ କେତେ ଲେଖା ପାଣି ଅଛି। ବୋଉ ଅଛନ୍ତି, ପୁଅ
କୋଉଠି ବୋଧେ ପାଣି ଥିଲା?
ଦେଖନ୍ତୁ।
ତଳେ ବସି ଥିଲା ବୋଧେ। ହଁ। ମାଛ ଖାଇବେ ବୋଲି ଏତିକି ଇଏ କରିବୁ।
କେତେ ପାଖରେ ପାହାଡ଼ ଦେଖାଯାଉଛି।
ତମ ଘରୁ କରେଣ୍ଟ ଆଣିଛି। ହଉଲୋ ବାବା। ମାଛ
ଏଠି ପାଖରେ କେନ୍ଦୁ ଗଛ ଅଛି।
ମାଛ ଏଇ ତ ଦେଖୁଛୁ, ମାଛ କାଇଁ?
ମାରି ପାଣି କମିଗଲାଣି। ପକ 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 ଡିଆ ମାରତେ କାଇଁ?
ଏଠି ମଟର ଚାଲିଛି। ଦେଖନ୍ତୁ, ପାଣି ଶୁଖିନି, କିନ୍ତୁ କାଲିଠୁ ଲାଗିଲାଣି ମଟର। ଏଇଠି ଦେଖନ୍ତୁ, ଏଇ ଟମ୍ବୁ ମାରିକି ରାତିରେ ଏଇଠି ସେ ଶୋଇଥିଲେ ସବୁ। ରାତିରେ ଏଇଠି ଶୋଇଥିଲେ, ଆଜି ବି ଏଇଠି ଶୋଇବେ। ଦେଖନ୍ତୁ, ପାଣି ଚାଲିଛି ଏଇଆଡ଼େ। ଦେଖନ୍ତୁ, ପାଣି ଚାଲିଛି। ଦେଖନ୍ତୁ କେତେ ପାଣି ଆହୁରି ଅଛି। ମାଛ ବି ଅଛନ୍ତି ଦେହରେ, ଖମାରି ହେଉଛନ୍ତି। ଦେଖନ୍ତୁ, ପାଣି ଚାଲିଛି। ଏଇଠି ଘରଟାରେ କାଲି ରାତିରେ ଏଇଭଳିଆ ଶୋଇଥିଲେ ସବୁ ୟାରି ଭିତରେ ପଶିକି, ଯେଉଁ ଶୀତ ପଡ଼ୁଛି। ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ସେୟାର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ନେକ୍ସଟ ବ୍ଲଗ୍ରେ ମାଛ କେମିତି ଧରା ହେଉଛି, କେତେ ମାଛ ବାହାରୁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ରଖୁଛି। ଜୟ ଜଗନ୍ନାଥ।